ଜୟ ଜଗନ୍ନାଥ ସାଙ୍ଗମାନେ, ପ୍ରଭୁଙ୍କ ନାଁ ନେଇକି ଭିଡ଼ିଓ ଷ୍ଟାର୍ଟ ହେଲା। ଆଜି ହେଉଛି ପବିତ୍ର ରଥଯାତ୍ରା ଆଉ ସମସ୍ତଙ୍କୁ
ହାପି ରଥଯାତ୍ରା।
ସମସ୍ତଙ୍କୁ ରଥଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଯାଇକି ସମସ୍ତେ ରଥ ଟାଣନ୍ତୁ, ବୁଲନ୍ତୁ। ଆମେ ବି ଯଦି ପସିବୁଲ୍ ହେଲା ମୁଁ ଆପଣଙ୍କୁ ଦେଖେଇବି। ଆମେ ଯିବୁ ମାନେ ଶୁଭ ତ ଯିବେନି, ମୁଁ ଯିବି। ଯଦି ଯାଇକି କେଉଁଠି ହେଲା ମୁଁ ଭିଡ଼ିଓ କରି ଆପଣଙ୍କୁ ଦେଖେଇବି ପାଖରେ। ଆଉ ହାତରେ ଧରିଛି ଗୋଟେ କଂସା, କଂସାରେ ଅଛି ଜାମୁ କୋଳି। ମୁଁ ଦେଖାଉଛି ଆପଣମାନଙ୍କୁ, କଂସାରେ ଅଛି ଜାମୁ କୋଳି।
ଜାମୁକୋଳି।
ତ କୋଳିକି ଆମେ ଧୋଇବାର, ଧୋଇକି
କେତେ ଦେଖୁଛ, ଜାମୁକୋଳି ତ ପାଚିଛି।
ବଢ଼ିଆ ଟେଷ୍ଟ ଲାଗିବ ହେଲା। ତ ଆକୁ ଧୋଇବାର, ହଁ ମୁଁ ଖାଇଥିଲି।
ଖାଇଛ?
ଆକୁ ଧୋଇବା, ଧୋଇକି ଲୁଣ ଫୁଣ ଗୋଳେଇବା, ତାପରେ ନେଇକି ତା ଲଙ୍କାଗୁଣ୍ଡ ଟିକେ ହାଲକା ପକେଇବା ଆଉ ହେଲା।
ଟିକେ ଲଙ୍କାଗୁଣ୍ଡ ପକେଇବା କି?
ତାକୁ ନେଇକି ଆସିଲି ଗୋଟେ ଜାଗାରୁ, ମୁଁ ଜଷ୍ଟ ଦେଖିଦିଅନ୍ତୁ କେଉଁଠୁ ଆଣିଲି। ଆପଣ ଆଉ ଦିଟା କୋଳି ଦେବେ? ହଁ ସାର୍, ଜାମୁ କୋଳି ଯେତିକି ଖିଆ ହଉନି ସେତିକି ପଡ଼ିକି ନଷ୍ଟ ହଉଛି ଦେଖନ୍ତୁ। ହେଁ, କ'ଣ କରାଯିବ ହଲା ଭାଇ? ଏତିକି କୋଳି ଯାଇଛି, ମୁଁ ଘରେ ଯାଇକି ଆପଣଙ୍କୁ ଦେଖାଉଛି। ଚଢ଼ିନି, ଆମେ ତୌଲିଆ ଧରିଥିଲୁ, ସେ ଭଲିଲେ ପଡ଼ିଲା, ତାକୁ ନେଇକି ଆଇଲୁ। ହେଲା, ଚାଲ ଧୁଆ ଧୁଇ କରିକି ଆକୁ ଟିକେ ବନେଇଦେବା ଆଉ, ବୁଝିଲା ନା ନାଇଁ? ନା କ'ଣ କହୁଛୁ? ଜାମୁକୋଳି ଖାଇଥିଲା, ଖାଇନଥିଲୁ? ଏଇ ଗୋଟେ ଅଧେ ଏଇଠୁ ଖାଇଥିଲୁ ଘର ପାଖରୁ ନା?
ଏ ଯୋଉ ଗଛଟା ନାହିଁ।
ତ ଏଇ ଘର ପାଖରୁ ସେ ଗୋଟେ ଅଧେ ଖାଇଥିଲା ଏଇ ଜାଗାରୁ। ଆଉ କୋଳି ଏମିତି ଆଇଛି ଦେଖାଯାଉନ। ରେଡି, କୋଳି ଆଇଛି। ଚାଲ, ସେଠୁ ନାଇଁ।
ଆଣିବା ସରିଯାଇଛି ସେଠୁ।
ଓହୋ, ତୋତେ ବି ଜଣା ପଡ଼ିଲାଣି କି ଏଠି ଏମିତି ସବୁ ସିଷ୍ଟମ୍ ବୋଲି। ଚାଲ, କୋଳି ଧୁଆ ଚାଲିଲା। ଆକୁ ଏବେ ଆମେ ଲୁଣ ଫୁଣ ଗୋଳେଇକି ପୁରା ରେଡ଼ି କରିବାର ଆଉ।
ଭଲ କୋଳିଟା, ମାନେ ଭଲ ସଫ୍ଟ ସଫ୍ଟ ଅଛି। ଆଉ ଥରେ ଧୋଇବି କି?
କୋଳି ଆମର ଧୁଆ ହେଇଗଲା। ଏବେ ଆମର କ'ଣ ହବ, ପ୍ରୋସେସିଂ ଚାଲିବ। ଲଙ୍କା ଲୁଣ।
ନାଇଁ, ଲୁଣ ବି ପକେଇବା, ଲଙ୍କାଟା ମୁଁ ଆଣିନି।
ଲଙ୍କା ତଳେ ଅଛି ତ?
ହୁଁ, ଖାଲି ଲୁଣଟା।
ଓକେ, ରେଡ଼ି। ଓହୋ, ଲୁଣ ପଡ଼ିଲା।
ଟିକେ ଲଙ୍କା ଗୁଣ୍ଡ ଆଣିଥିଲେ ଭଲ ହେଇଥାନ୍ତା ନା?
ଲଙ୍କା ଗୁଣ୍ଡ ତଳେ ଯାଇ ଗୋଳେଇଦେବା। କୋଳି ଆମର ଗୋଳା ଚାଲିଛି। ରେଡ଼ି ତ? ହୁଁ।
ପଡ଼ିଗଲା ଗୋଟେ।
ହଉ।
ଗୋଟେ ଖାଉଛି।
ହୁଁ।
ଓହ, ମସ୍ତ। ମୁଁ ତ ଏଇଠି ବସିକି ଖାଇଦେବି, କାଇଁ ଆଉ କରିବ ନା।
କୋଳିର ଟେଷ୍ଟ ଆମେ ବି କରିବା ହେଲା, କିନ୍ତୁ ଟିକେ ଚେକ୍ କରିକି।
ଜବରଦସ୍ତ।
କିନ୍ତୁ ଟିକେ ଚେକ୍ କରିକି, କାହିଁକିନା ସେଠି ମୁଁ ଗୋଟେ କୋଳି ଦେଖିଲି, ସେଟା ପୋକ ଲାଗିଥିଲା। ମିଠା ଜିନିଷରେ ତ ପୋକ ଲାଗନ୍ତି ଆଉ ହେଲା।
ଆଉ ଟିକେ ମତେ ଲାଗୁଛି ଆଉ ଟିକେ ଲୁଣ ପଡ଼ିବ।
ଖାଇଗଲାଣି ବସିକି ଖାଇବା ବେଶ। ଦେଖିଆ।
ବ୍ଲୁ ବ୍ଲୁ ଯିବ।
ବୁଲୁ ବୁଲୁ ଯିବ। ଯିବା। ହେଁ, ଚାଲ। ତ ସାଙ୍ଗମାନେ, ସରିଲା ଆମର କୋଳିରେ ଲୁଣ ଗୋଳେଇବା। ଏବେ ତଳକୁ ଚାଲ। ଆଉ କ'ଣ ପିଇବୁ ତୁ? ବିୟର ପିଇବୁ? ହଁ ହଉ, ଭଜା ହବ, ସବୁ ଭାଜିଦବ ଆଉ କ'ଣ।
ବାଇଗଣ ଦେଇକି ମୁଁ ଆଗ ଶୁଣ ଟିକେ, ପିଇ ଦେଇକି ଯ।
ହଉ, ତୁ ଢାଳେ ଢାଳେ ତ ଆଗେ।
ମାଇକିଟା ବନ୍ଦ ହେଇଛି ନା।
ସାଙ୍ଗମାନେ, ଗୋଟେ ରକଫୋର୍ଡ ଗ୍ଲାସ୍ ହେଲା, ଗୋଟେ ବ୍ଲାକ୍ ଡଗ୍ ଗ୍ଲାସ୍ ଆଇଲା। ବାସ୍, ଆବ ନେଇଯା। ବାସ୍ ବାସ୍ ବାସ୍।
ଅଳ୍ପ ଅଳ୍ପ ଦେବ।
ହଁ, ବାସ୍।
ଏଟା ଫେଣଟା ଭଳି ଦେଖାଯାଉଛନ୍ତି।
ଗୋଟେ ଜାଗାରୁ ପାଣି ମଣିଷ ମତେ
ବାସ୍, ଏତିକି ଥାଉ, ଡୋକେ ଥାଉ। କ'ଣ ପିଉଛୁ? Cheers, cheers.
ଏଇଟା ହଉଛି କୁହନ୍ତି ଏ ଯୋଉ ମତେ ଆସୁନି କହି।
ସ୍ପ୍ରାଇଟ୍।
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 ତ ସାଙ୍ଗମାନେ, କୋଲ୍ଡ ଡ୍ରିଙ୍କସ୍ ଟିକେ ଆସିଥିଲା, ସମସ୍ତେ ଟିକେ ଟିକେ ବାପା ବୋଉ ହେରିକା ପିଇଦେଲେ। ପିଅ ପିଅ ପିଅ।
ପିଅନ୍ତୁ ପିଅନ୍ତୁ।
ମୋ ଜୀବନ ରକ୍ଷା ହେଲା, ମୋତେ ଶୋଷ ହଉଥିଲା।
ତୋର କ'ଣ ରକ୍ଷା ହେଲା?
ଜୀବନ।
ତୋର ଜୀବନ ରକ୍ଷା ହେଇଗଲା।
ରକ୍ଷା।
ତାହେଲେ ସ୍ପ୍ରାଇଟ୍ରେ ତମମାନଙ୍କ ଜୀବନ ସବୁ ରକ୍ଷା ହଉଛି ତ। ଆଉ ଦେହ ଖରାପ ହେଲେ ମେଡିସିନ କଥା କହିବନି।
ନା, ଏଇ ପିଇଲେ ଦେହ ଭଲ ହେଇଯିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପୁରୀ ଠାକୁରଙ୍କ କତିକି ଗଲେ ସବୁ ଭଲ ହେଇଯିବ।
ହୁଁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମେଡିକାଲ ଯିବୁନି, ଠାକୁର ଭଲ ତ ଆମେ ଭଲ।
ଓ, ଜୀବନ ରକ୍ଷା ହେଇଗଲା। ଓ ପ୍ରଭୁ, ବଞ୍ଚିଲି ରେ।
ପିଅ ନା।
ଏ ଟିକେ ଥାଉ।
ଏଇ ଟିକେ ଥାଉ ଯୋଉ କହୁଛ, ଆଉ 5-10 ମିନିଟ୍ କମିଯିବ।
ମୁଁ ପିଏନି ରମା।
ପିଅନି? ଓହୋ, ହଁ, ମୁଁ ବା କାଲି
ଯାଉନୁ ଆସନି କି?
ମାନେ ମୁଁ ଟିକେ ହାତ ମାରିଦିଏ ଖାଲି। ବାଇଗଣ କଟା ହବ, ବାପା ତାଙ୍କର ବାଇଗଣ କାଟିବେ। କୋଳି ତ ଗୋଳା ହେଲା, ଲଙ୍କା ଟିକେ ଗୋଳେଇ ଥୋଇ ଦେଇଥିବ ହେଲା। ଆଉ ଚାଲ, ଆମେ ଯିବାର ଆଉ।
କଣ ଖାଉଛ?
ପଖାଳ ଭାତ ଆଳୁ ଚକଟା, ବଡ଼ି ପଡୁଛି, ବାଇଗଣ ଭଜା।
ବାବାଙ୍କର, ବାବା ଖାଇସାରିଲେଣି।
ଖାଇସାରିଲେଣି, ଖାଇବା ସରିଲାଣି।
ପୁଣି ଗୋଟେ କଣ କାକେରା ରଖିଛ?
କାକରାଟା ଖାଇବେ ଲାଷ୍ଟ। ତମର?
ଆମର ମାମା କଣ ଖାଉଛନ୍ତି?
ବାଇଗଣ ଭଜା, କଡ଼ା ଭଜା, ସଜନା ଛୁଇଁ ଭଜା ଆଉ ମାଛ ଭଜା, ସବୁ ଭଜା, ସବୁ ଭଜା ଉପରେ।
ଆଜି ପଖାଳ ଦିବସ ଆଉ।
ଆଜି ପଖାଳ ଦିବସ, ଆଜି ପଖାଳ କରିଦେବା। ଆଜି କହିଲେ ପଖାଳ କରିଦେବା, ଖାଇଦେବା ଆଉ।
ହଉ, ଖାଇଦିଅନ୍ତୁ। ମୋର କିଛି ନାହିଁ, ଆଳୁ ଦଳା, ଭାତ ଆଉ ଖଡ଼ା। ମୁଁ ଆଇଁଷ ଖାଇବିନି।
ବଡ଼ି?
ରଥଯାତ୍ରା। କିଛି କହୁନି, ଫୋନ୍ ଆମେ ଯାଉଛି ଖାଇବି।
ଯାହା ଖାଲି ଧରତା ଫୋନ୍ ଖାଇଦେ, ନିଦ ଛାଡ଼ିନି।
ବାବା ବସିକି ଟିଭି ଦେଖୁଛନ୍ତି, ରଥଯାତ୍ରାର ଜୟ ଜଗନ୍ନାଥର ସିଧା ପ୍ରସାରଣ।
ଓ ପାଗ ଖାଲି ନା ବର୍ଷା ଦିନ ମାନେ ଖାଲି ବର୍ଷା ପାଗ, ଆଉ କିଛି ନାହିଁ। ଛୁଆମାନେ ଟିକେ ଖେଳୁଛନ୍ତି। ବୋଉ କ'ଣ କରୁଛି? ବୋଉ ତାର ଗୋଡ଼ ହାତ ଲମ୍ବାଇ ଦେଇକି ପିଆଜ, ଟମାଟୋ, ଲେମ୍ବୁ ସବୁ କାଟିବାରେ ବ୍ୟସ୍ତ। ମିକ୍ସଚର୍ ଟିକେ ହେବ ଆଉ ସେ ରେଡ଼ି କରୁ, ମୁଁ ଦେଖାଉଛି। ଖାଇବା ଟିକେ ମିକ୍ସଚର୍ ଆଉ ବର୍ଷା ପାଗକୁ ମିକ୍ସଚର୍। ମିକ୍ସଚର୍ ମାନେ କ'ଣ? ବାର ମଜା। ମୁଁ କହୁଛି ମିକ୍ସଚର୍ ବାର ମଜା ହେଲା। ଚାଲ।
ମଟର, ଲେମ୍ବୁ ପଇଲା, ବିଟ ଲୁଣ ପଇଲା, ଟମାଟୋ ପଇଲା, ପିଆଜ ପଇଲା।
ପକା ମିକ୍ସଚର୍। ବାସ୍ ବାସ୍। ସାଙ୍ଗେ ସାଙ୍ଗେ ଭେଦିଗଲା ମାନେ ଅବାଗିଆ ଲାଗିବ।
ଯିଏ ଆପଣ ଦେଖୁଛନ୍ତି ସାରଥୀ ଅର୍ଜୁନଙ୍କ ରଥରେ, ତାଙ୍କର ଅନ୍ୟ ନାମ ମଧ୍ୟ ଇତି କୃଷ୍ଣ। ଆମର ଗୋଟେ କଥା ଥାଏ, ଇତି କୃଷ୍ଣ ଅର୍ଜୁନ ତୃତୀୟ ପାଣ୍ଡବ। ତେଣୁ ଯାହା ଭଗବାନ ନିଜେ ପ୍ରଦାନ କରିଛନ୍ତି ଯୋଉ ନାମ, ଏ ନାମଟିକୁ ଭଗବାନ ନିଜେ ହିଁ ପ୍ରଦାନ କରିଛନ୍ତି।
ରୀତି I.
ଆପଣ ଦେଖିବେ ବଢ଼ିଆ ନାଁଟି ଆସେ ତାଙ୍କର, ଅର୍ଜୁନ ଫଲ୍ଗୁନ ଜିଷ୍ଣୁ କିରୀଟି ଶ୍ଵେତବାହନ ବିଭତ୍ସୁ ବିଜୟ କୃଷ୍ଣ।
ବର୍ଷା ସାଙ୍ଗମାନେ ପୁରା ଆଜି ଦିନମାନ ଧୋଇଲାଣି, ବୁଝିଲା ନା ନାହିଁ? ରଥଯାତ୍ରା ବୋଲି ଦିନମାନ ବର୍ଷା, ଭକ୍ତମାନଙ୍କୁ କଷ୍ଟ ହେବ ନା ଖରା ହେଲେ। ଛାତ ଉପରେ ଅଛି। ଟାଇମ୍ ଆସିକି ହେଇଗଲା 5ଟା ପାଖାପାଖି। ସବୁ ଆସି ତାର ଲୁଗା ଫୁଗା ଟିକେ ଶୁଖେଇବା ପାଇଁ। ଆଉ ଏମିତି କିଛି ସିନ୍। ଆଉ କ'ଣ ଖବର କୁହନ୍ତୁ? ରଥ ବୁଲିଲେନି ନା ନାହିଁ? ଶୁଭ, ଖଟା ଫଟା ଶୁଖେଇନୁ କି ଆଜି? ଆଁ? ଓ, ଏଇଠି ଜାଗାଟା ଅଛି ନା କି?
ଏଇଠି ପକେଇ ଦେଇଥିଲି, ଯେତିକି ପବନ ଆସିଥିଲା ସବୁଆଡ଼େ ଲୁଗା ଶୁଖା ହେଇଥିଲା।
ହୁଁ।
ଆଉ କୋଉଠି ଜାଗା ବି ନାହିଁ। ଲୁଗା ସବୁ କାଲି ଠାରୁ ଶୁଖେଇଛି।
ହୁଁ। ବହୁତ ଜଲ୍ଦି ମୁଁ ମାନେ ଭୁବନେଶ୍ୱର ଛାଡ଼ିବାର ଅଛି। ଭୁବନେଶ୍ୱର ଯାଉନି, ଅଲରେଡ଼ି ମୁଁ ରୁମ୍ ଛାଡ଼ି ସାରିଲିଣି। ଆଉ ନେକ୍ସଟ ମନ୍ଥରୁ ମୁଁ ଆଉ ଯିବିନି। ଅଫିସ୍ କେତେବେଳେ କେମିତି ଯିବି ଟିକେ, ମାନେ କହିବି ସବୁ ଜିନିଷ। ଆଉ ଭୁବନେଶ୍ୱର ଛାଡ଼ୁଛି, ଖାଲି ଏତିକି ଜାଣିଥାନ୍ତୁ। ଆଉ ଡିଟେଲ୍ସରେ କଥା ହେବା ଗୋଟେ ବ୍ଲଗ୍ରେ, ଯେମିତି ମୁଁ କହିଥିଲି ହେଲା। ମୁଁ ଆଣିବି ବହୁତ ଜଲ୍ଦି।
କ'ଣ ପାଇଁ ଯିବିନି, କ'ଣ ହେଇଛି କ'ଣ ନାହିଁ, ହେଲା ଟିକେ ସସ୍ପେନ୍ସ ଅଛି। ଆଉ ପାଗ ପୁରା କିନ୍ତୁ ବଢ଼ିଆ ଦେଇଛି ନା? ଖାଲି ତ ରଜ ପାଗ। ଏଟା କ'ଣ ରଜ ପାଗ? ଏଟା ହେଲା ବର୍ଷା ପାଗ। ଏଟା ହେଲା बारिश का मौसम आया। ଏଇଠି ପଡ଼ୁଛି ଟର୍କିସଟା।
ଦେଖିବା। ଆଣିବା।
ହୁଁ, ଯାଉଛି ର।
ତମେ କ'ଣ ଯାଇକି ଆଣିବ ନା?
ହୁଁ, ଯାଉଛି ର, ଯାଉଛି। ଏଇଟା ଖେଞ୍ଚିଦେବା, ତଳକୁ ପଳେଇବ। ବାଡ଼ିଟା ଆଣେ ଏଇଠୁ। ଆଉ ତାଡ଼ାତାଡ଼ି କର।
ପାଦ ଖସୁଛି, ଜାଣିଛୁ ନା? ପଡ଼ିକି ହେଲେ ଫଟୋ।
କ'ଣ ତଳକୁ ଦେବାକୁ ଚାହୁଁଛୁ ନା ଉପରକୁ ଆଣିବା ପାଇଁ ଚାହୁଁଛୁ?
ଉପରକୁ ନା ଆଉ।
ଆଁ?
ଉପରକୁ ନା ଆଉ।
ଲା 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 ଲା, ଉପରକୁ କାଇଁ ଆଣିଲା ଭଳିଆ ମୋତେ କାଇଁ ଲାଗୁନି।
ଟର୍କିସଟେ ପଡ଼ିଯାଇଛି।
ଲା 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 ଲା।
ତଳେ ପଡ଼ିଯିବ, ତଳେ ପଡ଼ିଯିବ। ଦେହ ଟିକେ ଧୋଇ ଦେଇକି ତାପରେ ଶୁଖେଇବି। ନାସ୍ନା ହେଇଯାଇଛି ପଡ଼ିକି।
ଆଁ? ଏଇ ଟ୍ୟାପରେ ପାଣି ଆସୁନି କି?
ହୁଁ, ସେଇଥିରେ ଆସୁଛି। ମୁଁ ଧୋଇଦେବି, ତମେ ଗୋଟେ କ'ଣ ଧୋଇବ?
ଗାଧେଇକି ଆଇଲୁ, ଥଣ୍ଡା ଧରିଯିବ, ଏତେ ପାଣି ହବନା।
ଏ ଗରମ ଲାଗୁଛି ନା, ତମ ବି ଧୋଇବା ପାଇଁ ଇଚ୍ଛା ହଉନି। ବାଥରୁମରେ ତ ତୁ ଧୋଇ ହଉକା ଅଧା ଝାଳରେ ଗାଧୋଇ ପଡ଼ିଥିବୁ, ତାପରେ ଗାଧୋଇବା ଏଟା ଆହୁରି ଭଲ।
ସୋ ଗଛ ଆଣିକି ପୁରା ଏଇ ରାଉଣ୍ଡଟା ଏମିତି ଲଗେଇବାକୁ ପଡ଼ିବ ନା?
ତଳେ ତ।
ଏଇଟା ତ ବର୍ଷା ହଉଛି, ପୁଣି ଏଠି କ'ଣ କରିବୁ?
ସେମିତି ପଡ଼ିକି ପବନ ବାଜୁଥିଲେ ମୁଁ ରାତିରେ ଆସିକି ତାକୁ ନେଇଯିବି।
ତାହେଲେ ଏଇଟା ଶୁଖିଗଲାଣି, ଏଇଟା ନେଇଯା, ତଳେ ଶୁଖିବ, ପୁରା ନେଇଯା।
ତଳେ କୋଉଠି ଜାଗା ଅଛି ଶୁଖିବା ପାଇଁ?
ମାନେ ତଳକୁ ନେଇଯା, ଏ ଘର ଭିତରେ ପକେଇଦେଲେ ବି ହେଇଯିବ। ଏଇଟା ଶୁଖିଲାଣି ନା, ଆକୁ ପୁଣି ଯଦି ବର୍ଷା ହବ, ଏଇ ଯେତିକି ଶୁଖିଛି ଏତିକି ବି ନଷ୍ଟ ହେଇଯିବ।
ହଉ ତାହେଲେ।
ବୁଝିପାରୁଛୁ? ଯୋଉରା ଶୁଖିଛି ସେଟା ସବୁ ଧର।
ଟିକେ ହାତ ମାରିଦିନ, ପୁରା ପୁରା ଶୁଖିଛି। ହେଲ୍ପ କରୁଛନ୍ତି ମୋର ହେଲ୍ପ।
ତଳେ ପକେଇଥିବ, ଏଇଟା ସବୁ ଶୁଖିଲାଣି ହେଲା। ଏଇଠି ରହିଲେ ପୁଣି ଝିପି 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 ଟିକେ ଗଲା, ଦିନମାନ ପୁଣି ସେମିତି ଓଦା ରହିବ।
ହଁ।
ଆଉ ଶାଢ଼ୀ ଫାଢ଼ୀ ଥାଉ, ଏତିକି ନେଇକି ଯା ଭାରି।
ତମେ ଧରିଥାଅ, ମୁଁ ଲୁଗାଟା ଟିକେ ପକେଇଦିଏ, ଲୁଗାଟା ଟିକେ ପକେଇଦିଏ।
ବହୁତ କଥାବାର୍ତ୍ତା କରୁଛୁ ବିଲେଇ। ଟେରି ଟେରି ଟେରି। କ'ଣ ଚାଲିଛି ଶୁଭମ? କି ତରକାରୀ ହବ?
ବୁଟ ତରକାରୀ।
ବୁଟ ଡାଲି। ଆଉ କ'ଣ କ'ଣ ତା ସାଙ୍ଗରେ ଖିଆ ହବ କ'ଣ?
ଚକୁଳି ପିଠା ହବାର ଅଛି, ସିଝା ପିଠା ବି ହବାର ଅଛି।
ସାଙ୍ଗମାନେ, ପିଆଜ ଟମାଟୋ କଟା ହେଇଛି। ଓ, ଏଇଟା କି ବୁଟ ଡାଲିର? ଆଉ ଏଥିରେ?
ସେଥିରେ ଅଛି, ଏଇଟା ହଉଛି ଇଏ ପାଇଁ, ସିଝା ପିଠା ପାଇଁ।
ଏଇଟା?
ଏଇଟା ହଉଛି ଚକୁଳି ପାଇଁ।
ଆଚ୍ଛା, ତ ଏଇଠି ଏମିତି କିଛି ଆମର ସବୁ ଜିନିଷ ରେଡ଼ି ହେଇକି ଅଛି। ପିଠା ହବ, ଚକୁଳି ପିଠାଟା ମୁଁ ଖାଇବି ଆଗେ, ତାପରେ କଥାବାର୍ତ୍ତା ଆଉ ହେଲା। ତ ଏବେ କ'ଣ ତରକାରୀଟା କରିବୁ?
ନା, ତମେ ଚକୁଳି ପିଠା।
ଖାଲି ଚକୁଳି ଗୋଟେ କର, ମୁଁ ଖାଇନି। ତରକାରୀ ପଛରେ କରିବୁ। ଚାଲନ୍ତୁ, ପକାଅ ପକାଅ।
ଏଇଟା କଲାବେଳେ ପୁଣି କହିବୁ ତେଲ ଢାଳିକିନି କରିବା।
ପତଳା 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 ହେଲା। ଚାଲନ୍ତୁ, ବିରି ପିଠା ବନା ଚାଲିଛି। ଗୋଟେ ବିରି ପିଠା ଖାଇ ଦେଇକି ତାପରେ ଆମେ ଟିକେ ଶୋଇପଡ଼ିବା।
ପତଳା ହେଇଛି, ଦୋସାଟା କରିବ ନା।
ଦୋସା ନା, ଏଇଟା କାଲି ଟିକେ ଫୁଲେଇ, କାଲି କରିବା ସକାଳୁ।
ଚାଲ।
ଆଳୁ ସିଝେଇ କାଲି ସକାଳୁ।
ପିଠା ବସିଗଲା, ଖାଲି ହେଇଗଲେ ଆମେ ଖାଇବା।
ହଁ, କାଲି ତେଲ ଟୋଟାଲି ପଡ଼ିବନି, ଟିକେ ତେଲ ମାରିବ, ଖାଲି ପାଣି ଛିଞ୍ଚିବ, କରିବ। ପୁରା ସେମିତିଆ ପତଳା।
ତତେ ଆସେ କି ପିଠା କରି?
ହଁ, ସତରେ ପିଠା ଶିଖିଛୁ? ହଁ, ଗୀତ ବୋଲିଦେନି ଗୋଟେ।
ଗୀତ ବୋଲିବି? ମତେ ଗୀତ ଫୀତ ଆସେନି।
ନା, ସେଦିନ ବସିକି କେମିତି ଏଇଠି ବୋଲୁଥିଲୁ ଗୀତ।
ହଁ, ତମେ ଶୁଣୁଥିଲ ବୋଧେ ନା?
ରେକର୍ଡିଂ ରଖିଥିଲ ମାମୁଁ।
ଟିକେ ଶୁଣେଇଲ।
ହୁଁ ହୁଁ ତେରି।
ଛାତ ଉପରେ ଯୋଉ ଚାଲି ଉଠେଇ ଚାର୍ଜ ବସେଇ ଛାତ ଉପରେ ଚାଲି ଉଠେଇ।
ହେଇଗଲା, ମତେ କହିବୁ ଆଉ।
ହେଇଗଲାଣି।
ପାଣି ସାରିଛି ଆଉ।
ଭିଡ଼ିଓ ଷ୍ଟାର୍ଟ ହେଇଛି ନା?
ପାଣି ସାରିଛି।
ତରକାରୀ।
ବାଢ଼ୁଛ କ'ଣ ପାଇଁ? ଧର ଟିକେ, ମୁଁ ମସଲା ଗୁଡ଼ା ପକେଇଦିଏ, ତାପରେ ତମେ ତମର ଖଡ଼ିକା ମାରିବ।
ତୁ ପକଉନୁ।
ମୁଁ ଫୋନ୍ଟା ଧରିକି ପକେଇ ପାରିବିନି ବା।
ଆମର ଟମାଟୋ, ପିଆଜ, ଅଦା, ରସୁଣ ଟିକେ ଭଜା ଚାଲିଛି। ଏବେ ମସଲା ସବୁ ପଡ଼ିବ। ହଳଦୀ ଗୁଣ୍ଡ ପଡ଼ିଗଲା, ଲଙ୍କା ଗୁଣ୍ଡ, ଲୁଣ। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା।
କରି ପାଉଡର।
ପକା, ଲାଷ୍ଟ କରି ପାଉଡର।
ମସଲାଟା ସଫ୍ଟ ହେଲା ପର୍ଯ୍ୟନ୍ତ ତାକୁ ମାରି ଚାଲ। ଟମାଟୋଟା ସଫ୍ଟ ହେଲା ପର୍ଯ୍ୟନ୍ତ, ମସଲାଟା ହେଲା ପର୍ଯ୍ୟନ୍ତ। ଆଉ ରୋଷେଇ କରି କେମିତି ଲାଗୁଛି? ରୋଷେଇ କରି କେମିତି ଲାଗୁଛି?
ମୁଁ କରେନି କି?
କର, ମୁଁ ମନା କରୁଛି ସେତେବେଳେ।
ଚାଲ, ମସଲା ହେଇଯାଉ।
ଆଉ କ'ଣ କି, ଲଙ୍କାଗୁଣ୍ଡ ବା ଟିକେ ପକେଇ ଦେଇଛି, କ'ଣ ରାଗ ମାଗ ଲାଗିବ।
ଚାଲ, ବୁଟ ପଡ଼ିଗଲା।
ଟିକେ ଚାମଚରେ ଇଏ କରିବେ।
ହଁ, ଏତେ ସିଝା ପିଠା ଟିକେ ଅଛି।
ପୁର ତା ଭିତରେ ଦିଆଯିବ, ପକେଇଦେଲେ କି?
ପୁର ପକେଇକି ଗୋଳେଇ ଦଉନୁ।
କଣ କଲୁ ଏଇଟା? ପୁରଟା କୋଉଠି ରଖିଲୁ?
ଏ ପୁର ଗୁଡ଼ା ବି ବାଗ ଲାଗୁନଥିଲା।
ଏ ଯୋଉ ଇଏ କରନ୍ତୁ, ଉପରେ ଥୋଇ ଦିଅନ୍ତୁ ପୁର ଗୁଡ଼ାକ।
ହଁ, ଖାଲି ଉପରେ ଦେଇଦେ।